ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ କାଳବୈଶାଖୀ ବର୍ଷାର ପ୍ରଭାବ। ପ୍ରବଳ କୁଆପଥର ମାଡ଼ ଫଳରେ ରାସ୍ତା ଅବରୋଧ ହୋଇଛି। ରାସ୍ତା ସାରା ବରଫ ଖଣ୍ଡ ପଡ଼ି ପୁରା ବନ୍ଦ ହୋଇଛି ରାସ୍ତା। ତେବେ ସାଧାରଣ ଲୋକ ରାସ୍ତାକୁ ସଫା କରିବାକୁ ପ୍ରୟାସ କରୁଛନ୍ତି। ସେପଟେ ଖପ୍ରାଖୋଲ ଅଞ୍ଚଳରେ ବି ଅନେକ ସ୍ଥାନରେ କୁଆପଥର ମାଡ଼ ଫଳରେ ବହୁ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଏବଂ ବେଲପଡ଼ା ଥାନା କାଂସପାଲ୍ଲା ଗାଁ ତଥା ଆଖପାଖ ଅଞ୍ଚଳରେ ପ୍ରବଳ କୁଆପଥର ମାଡ଼ ହୋଇଥିବା ବେଳେ ବହୁ ଚାଷ କୁଆପଥର ମାଡ଼ରେ ନଷ୍ଟ ହୋଇଯାଇଛି। ପାଟଣାଗଡ଼ରେ ବି ପ୍ରବଳ କୁଆପଥର ମାଡ଼ ହୋଇଛି। କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଏବେ ମୁଖ୍ୟତଃ କାଳବୈଶାଖୀ ବର୍ଷା ଏଥର ଯେଉଁଠି ବି ଦେଖିବାକୁ ମିଳିଛି, ଅନେକ ଜାଗାରେ କୁଆପଥର ମାଡ଼ ହେଉଥିବା ନେଇ ଦେଖିବାକୁ ମିଳିଛି। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ, ଏବେ ପାଟଣାଗଡ଼ର ଏ ଚିତ୍ର ଦେଖୁଛନ୍ତି କି ଲାଗୁଛି ଯେମିତି ସ୍ନୋଫଲ୍ ହେଲା ଭଳି ଯେଉଁ ଚିତ୍ର ଆସେ ସାମ୍ନାକୁ, ସେଭଳି ଏକ ଭ୍ରମ ସୃଷ୍ଟି କରୁଛି। ସ୍ନୋଫଲ୍ ବା ତୁଷାରପାତ, ବରଫପାତର ଇଏ ଭ୍ରମ ସୃଷ୍ଟି କରୁଛି କୁଆପଥର ଗୁଡ଼ିକ। ଏତେ ପରିମାଣ କୁଆପଥର ପଡ଼ିଛି ଯେ ରାସ୍ତାଘାଟ ବି ଦିଶୁନାହିଁ, ଏକଦମ ଧଳା ଆସ୍ତରଣ ବା ଧଳା ଚାଦର ଖେଳେଇ ହୋଇ ରହିଛି। ସେପଟେ ଏହାକୁ ନେଇକି ଚାଷୀ ବି ଚିନ୍ତିତ ବିବ୍ରତ, କାରଣ ଚାଷୀ ଏତେ ପରିଶ୍ରମ କରି ଯେଉଁ ପରିବା କରିଥିଲେ, ଫସଲ କରିଥିଲେ, ସିଏ ନଷ୍ଟ ହୋଇଛି। କାରଣ କୁଆପଥର ମାଡ଼ ହେବା ଅର୍ଥାତ୍ ଚାଷ ଫସଲ ନଷ୍ଟ ହେବା ସ୍ୱାଭାବିକ। ସେପଟେ ଲୋକଙ୍କର ଯାତାୟାତ ବି ପ୍ରଭାବିତ ହୋଇଛି, ଯେହେତୁ ଅନେକ ପରିମାଣର କୁଆପଥର ମାଡ଼ ହୋଇଛି କାଳବୈଶାଖୀ ସମୟରେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ କାଳବୈଶାଖୀ ବର୍ଷାର ପ୍ରଭାବ। ପ୍ରବଳ କୁଆପଥର ମାଡ଼ ଫଳରେ ରାସ୍ତା ଅବରୋଧ ହୋଇଛି। ରାସ୍ତା ସାରା ବରଫ ଖଣ୍ଡ ପଡ଼ି ପୁରା ବନ୍ଦ ହୋଇଛି ରାସ୍ତା। ତେବେ ସାଧାରଣ ଲୋକ ରାସ୍ତାକୁ ସଫା କରିବାକୁ ପ୍ରୟାସ କରୁଛନ୍ତି। ସେପଟେ ଖପ୍ରାଖୋଲ ଅଞ୍ଚଳରେ ବି ଅନେକ ସ୍ଥାନରେ କୁଆପଥର ମାଡ଼ ଫଳରେ ବହୁ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଏବଂ ବେଲପଡ଼ା ଥାନା କାଂସପାଲ୍ଲା ଗାଁ ତଥା ଆଖପାଖ ଅଞ୍ଚଳରେ ପ୍ରବଳ କୁଆପଥର ମାଡ଼ ହୋଇଥିବା ବେଳେ ବହୁ ଚାଷ କୁଆପଥର ମାଡ଼ରେ ନଷ୍ଟ ହୋଇଯାଇଛି। ପାଟଣାଗଡ଼ରେ ବି ପ୍ରବଳ କୁଆପଥର ମାଡ଼ ହୋଇଛି। କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଏବେ ମୁଖ୍ୟତଃ କାଳବୈଶାଖୀ ବର୍ଷା ଏଥର ଯେଉଁଠି ବି ଦେଖିବାକୁ ମିଳିଛି, ଅନେକ ଜାଗାରେ କୁଆପଥର ମାଡ଼ ହେଉଥିବା ନେଇ ଦେଖିବାକୁ ମିଳିଛି। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ, ଏବେ ପାଟଣାଗଡ଼ର ଏ ଚିତ୍ର ଦେଖୁଛନ୍ତି କି ଲାଗୁଛି ଯେମିତି ସ୍ନୋଫଲ୍ ହେଲା ଭଳି ଯେଉଁ ଚିତ୍ର ଆସେ ସାମ୍ନାକୁ, ସେଭଳି ଏକ ଭ୍ରମ ସୃଷ୍ଟି କରୁଛି। ସ୍ନୋଫଲ୍ ବା ତୁଷାରପାତ, ବରଫପାତର ଇଏ ଭ୍ରମ ସୃଷ୍ଟି କରୁଛି କୁଆପଥର ଗୁଡ଼ିକ। ଏତେ ପରିମାଣ କୁଆପଥର ପଡ଼ିଛି ଯେ ରାସ୍ତାଘାଟ ବି ଦିଶୁନାହିଁ, ଏକଦମ ଧଳା ଆସ୍ତରଣ ବା ଧଳା ଚାଦର ଖେଳେଇ ହୋଇ ରହିଛି। ସେପଟେ ଏହାକୁ ନେଇକି ଚାଷୀ ବି ଚିନ୍ତିତ ବିବ୍ରତ, କାରଣ ଚାଷୀ ଏତେ ପରିଶ୍ରମ କରି ଯେଉଁ ପରିବା କରିଥିଲେ, ଫସଲ କରିଥିଲେ, ସିଏ ନଷ୍ଟ ହୋଇଛି। କାରଣ କୁଆପଥର ମାଡ଼ ହେବା ଅର୍ଥାତ୍ ଚାଷ ଫସଲ ନଷ୍ଟ ହେବା ସ୍ୱାଭାବିକ। ସେପଟେ ଲୋକଙ୍କର ଯାତାୟାତ ବି ପ୍ରଭାବିତ ହୋଇଛି, ଯେହେତୁ ଅନେକ ପରିମାଣର କୁଆପଥର ମାଡ଼ ହୋଇଛି କାଳବୈଶାଖୀ ସମୟରେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ କାଳବୈଶାଖୀ ବର୍ଷାର ପ୍ରଭାବ। ପ୍ରବଳ କୁଆପଥର ମାଡ଼ ଫଳରେ ରାସ୍ତା ଅବରୋଧ ହୋଇଛି। ରାସ୍ତା ସାରା ବରଫ ଖଣ୍ଡ ପଡ଼ି ପୁରା ବନ୍ଦ ହୋଇଛି ରାସ୍ତା। ତେବେ ସାଧାରଣ ଲୋକ ରାସ୍ତାକୁ ସଫା କରିବାକୁ ପ୍ରୟାସ କରୁଛନ୍ତି। ସେପଟେ ଖପ୍ରାଖୋଲ ଅଞ୍ଚଳରେ ବି ଅନେକ ସ୍ଥାନରେ କୁଆପଥର ମାଡ଼ ଫଳରେ ବହୁ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଏବଂ ବେଲପଡ଼ା ଥାନା କାଂସପାଲ୍ଲା ଗାଁ ତଥା ଆଖପାଖ ଅଞ୍ଚଳରେ ପ୍ରବଳ କୁଆପଥର ମାଡ଼ ହୋଇଥିବା ବେଳେ ବହୁ ଚାଷ କୁଆପଥର ମାଡ଼ରେ ନଷ୍ଟ ହୋଇଯାଇଛି। ପାଟଣାଗଡ଼ରେ ବି ପ୍ରବଳ କୁଆପଥର ମାଡ଼ ହୋଇଛି। କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଏବେ ମୁଖ୍ୟତଃ କାଳବୈଶାଖୀ ବର୍ଷା ଏଥର ଯେଉଁଠି ବି ଦେଖିବାକୁ ମିଳିଛି, ଅନେକ ଜାଗାରେ କୁଆପଥର ମାଡ଼ ହେଉଥିବା ନେଇ ଦେଖିବାକୁ ମିଳିଛି। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ, ଏବେ ପାଟଣାଗଡ଼ର ଏ ଚିତ୍ର ଦେଖୁଛନ୍ତି କି ଲାଗୁଛି ଯେମିତି ସ୍ନୋଫଲ୍ ହେଲା ଭଳି ଯେଉଁ ଚିତ୍ର ଆସେ ସାମ୍ନାକୁ, ସେଭଳି ଏକ ଭ୍ରମ ସୃଷ୍ଟି କରୁଛି। ସ୍ନୋଫଲ୍ ବା ତୁଷାରପାତ, ବରଫପାତର ଇଏ ଭ୍ରମ ସୃଷ୍ଟି କରୁଛି କୁଆପଥର ଗୁଡ଼ିକ। ଏତେ ପରିମାଣ କୁଆପଥର ପଡ଼ିଛି ଯେ ରାସ୍ତାଘାଟ ବି ଦିଶୁନାହିଁ, ଏକଦମ ଧଳା ଆସ୍ତରଣ ବା ଧଳା ଚାଦର ଖେଳେଇ ହୋଇ ରହିଛି। ସେପଟେ ଏହାକୁ ନେଇକି ଚାଷୀ ବି ଚିନ୍ତିତ ବିବ୍ରତ, କାରଣ ଚାଷୀ ଏତେ ପରିଶ୍ରମ କରି ଯେଉଁ ପରିବା କରିଥିଲେ, ଫସଲ କରିଥିଲେ, ସିଏ ନଷ୍ଟ ହୋଇଛି। କାରଣ କୁଆପଥର ମାଡ଼ ହେବା ଅର୍ଥାତ୍ ଚାଷ ଫସଲ ନଷ୍ଟ ହେବା ସ୍ୱାଭାବିକ। ସେପଟେ ଲୋକଙ୍କର ଯାତାୟାତ ବି ପ୍ରଭାବିତ ହୋଇଛି, ଯେହେତୁ ଅନେକ ପରିମାଣର କୁଆପଥର ମାଡ଼ ହୋଇଛି କାଳବୈଶାଖୀ ସମୟରେ।